ସରକାର down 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 down. ନବୀନ ସରକାର down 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 down. ନବୀନ ସରକାର down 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 down. Patnaik ହାୟ ହାୟ।
ଭଦ୍ରକରେ ଜୋର ଧରିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ଓ ମୃତ୍ୟୁ ମାମଲା ଧୀରେ ଧୀରେ ଉଗ୍ର ରୂପ ନେବାକୁ ବସିଲାଣି। ସାରା ରାଜ୍ୟରେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ କୁଶପୁତ୍ତଳିକା ଦାହ କଲା ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା। ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ସୂଚନା ମୁତାବକ ଉକ୍ତ ମାମଲାରେ ସମ୍ପୃକ୍ତି ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ବିଜେପି କର୍ମକର୍ତ୍ତାମାନେ ବନ୍ତଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଟାଉନ ହଲ୍ ଛକରେ ପହଞ୍ଚିଥିଲେ। ମହିଳାମାନେ ରାସ୍ତାରେ ଖଇ କଉଡ଼ି ଭିଞ୍ଚି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକାକୁ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜିକାର କାର୍ଯ୍ୟକ୍ରମ ହେଲା ନାରୀ ବଳାତ୍କାରୀ ସରକାର ବିରୋଧରେ ପ୍ରତିବାଦ। ଇଏ ଯେଉଁ ନବୀନ ପଟ୍ଟନାୟକ, ତାର ମନ୍ତ୍ରିମଣ୍ଡଳରେ ଯେତିକି ମନ୍ତ୍ରୀ ଅଛନ୍ତି, ତାର ବିଜେଡ଼ି ସରକାରର ଯେତିକି ନେତା ଅଛନ୍ତି, ସେମାନେ ଖାଲି କେଉଁଠି ନାରୀକୁ ଦୁଷ୍କର୍ମ କରିକି ହତ୍ୟା କରିବେ ସେଇ ଯୋଜନାରେ ଅଛନ୍ତି। କିଛି ସମାଜର ଉନ୍ନତି ପାଇଁ ନାହାନ୍ତି। ଆଜି ଯେଉଁ ମମତା ମେହେର ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ସିଏ ଯେଉଁ ବିଦ୍ୟାଳୟକୁ ବେଶ୍ୟାଳୟ ଭାବେ ପରିଣତ କରିଦେଇଥିଲେ ନବୀନ ସରକାରର ମନ୍ତ୍ରୀ, ତାଙ୍କ ଚାମଚାଗଣ, ସେ ଜାଣିପାରିବାରୁ ତାକୁ ମାରିକି ଆଜି ପୋତି ଦେଇଛନ୍ତି, ତା ଜୀବନଟାକୁ ହତ୍ୟା କରିଦେଇଛନ୍ତି। ସେଇ ପ୍ରତିବାଦରେ ସେ ଯେଉଁ ଖୋଦ୍ ସେଥିରେ ସାମିଲ ଅଛନ୍ତି ଯେଉଁ ନବୀନ ସରକାରଙ୍କର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଏବଂ ଗିରଫ ଦାବିରେ ଆମେ ଆଜି ପ୍ରତିବାଦ କରୁଛୁ। ଆଗାମୀ ଡେଟ୍ରେ ଯଦି ଦିବ୍ୟଶଙ୍କର ମିଶ୍ର ଗିରଫ ନ ହୁଅନ୍ତି, ତାଙ୍କୁ ଯଦି ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଏ, ଭଦ୍ରକ ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଅନଶନରେ ବସିବ, ଆମରଣ ଅନଶନ କରିବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।